ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି। ଦେଖନ୍ତୁ, ଏତେ କୁହୁଡ଼ି ହେଇଛି, ମାନେ ବହୁତ ଜୋର କୁହୁଡ଼ି ଦେଖାହେଉଛି, ପୁରା ଚାରିଆଡ଼େ ଯାକ ପୁରା ଧଳା। ଆମର ତ ଏଠି ଚାରିଆଡ଼େ ଯାକ ଜଙ୍ଗଲ। ମୁଁ ସକାଳୁ ସକାଳୁ ଉଠିକି ବାଡ଼ିରେ ବୁଲୁଛି, ଫୁଲ ତୋଳିଲି, ବାଡ଼ିରେ ବୁଲୁଛି। ଏଠି ଅନ୍ନପୂର୍ଣ୍ଣା ପତ୍ର ଗଛ, ମାନେ ଏତେ ଅନ୍ନପୂର୍ଣ୍ଣା ଗଛ ହେଇଛି। ଆମର ସବୁଦିନ ଅରୁଆ ଭାତ ହେଉଛି ପୁଅ ପାଇଁ, ସେଇଥିରେ ପଡ଼ୁଛି, ବଢ଼ିଆ ବାସ୍ନା ହେଉଛି ସେ ଭାତ। ଆଉ ଏଠି ଗୁଆ ଗଛ ଲାଗିଛି, ଛୋଟ ଛୋଟ ହେଇଥିଲା, ଦେଖେଇଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏ ବର୍ଷ ଲାଗିବନି, ଆର ବର୍ଷ ଲାଗିବ। ସମସ୍ତେ ଏମିତି କିଛି କିଛି ଗଛ ଲଗେଇ ଦିଅନ୍ତୁ, ଗଛ ଲଗେଇଦେଲେ ଭଲ। ମାନେ ଗୁଆ ବର୍ତ୍ତମାନ ଅବଶ୍ୟ ଆମେ ବଞ୍ଚିଥିବୁ କି ନ ବଞ୍ଚିଥିବୁ, ଆମ ପିଲାମାନେ ଗୁଆ ଗଛ ବଡ଼ ହେଇ ଗୁଆ ହେଲେ ପିଲାମାନେ ତୋଳିକି ତାଙ୍କର ଯାହା କରିବେ। ଏଠି ପୁଅ ଗାଡ଼ି ଥୁଆ ହେଇଛି, ଏଠି ବୋହୂ ଗାଡ଼ି ଥୁଆ ହେଇଛି। ତାପରେ ପଣସ ଗଛରେ ପଣସ ଗଣ୍ଡ ହେଇଗଲାଣି, ଦେଖିବା। ଛୋଟ ଛୋଟ ପଣସ ପୁରା ହେଇଗଲାଣି। ପଣସ ପୁରା ବଡ଼ ବଡ଼ ହେଲେ ତାପରେ ଦୋଳ ପରେ ତ ପଣସ ଆମେ ଖାଉ। ଆଉ ଦୋଳ ବେଳକୁ ବଡ଼ ବଡ଼ ହେଇଯାଇଥିବ। ଆମର ବହୁତ ପଣସ ଗଛ ଥିଲା ଆଗରୁ, ଏଇ ଯେଉଁ ବାତ୍ୟା ଫାତ୍ୟା ହେଲା, ସବୁ ଗଛ ଗୁଡ଼ା ବହୁତ ଭାଙ୍ଗି ଭୁଙ୍ଗିଗଲା। ତଥାପି ଯେତିକି ଅଛି ଚଳିବ, ଆମର ତ ଘରେ ଖିଆ ହୁଏ। ଭର୍ତ୍ତି ହେବ, ହେଇନି, କୁହୁଡ଼ି ଫୁଡ଼ି ହେଉଛି ତ ଅଳ୍ପ ହେଇଛି, ହେବ। ଆଉ ପଣସ ହେଲେ ପଣସ କଷା, ପଣସ ତରକାରୀ, ପଣସ କଟଲେଟ୍, ପିଠଉ ଦିଆ ହେଇ ଭଜା ହେବ, ପୁରା ମାନେ ବଢ଼ିଆ ଲାଗେ ପଣସ। ଆମ ଶାଶୁ ଭାରି ଭଲ ପାଆନ୍ତି, ସବୁବେଳେ କହିବେ ଗୋଟେ ଲେଖା ପଣସ ଆଣ, ଭାଜିଦେବ, ଖାଇବା। ବହୁତ ଭଲ ପାଆନ୍ତି ଶାଶୁ।